ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବହୁତ ଫ୍ରେଣ୍ଡସ୍ ମୋତେ ରିକ୍ୱେଷ୍ଟ କଲେଣି ଯେ ଲଙ୍କାର ଭିଡ଼ିଓ ଆଣନ୍ତୁ। କ୍ୟାପ୍ସିକମ୍ ହେଉ କି ବଡ଼ ଲଙ୍କା ହେଉ କି ଏଇ ଛୋଟ ଲଙ୍କା, ଦେଶୀ ଲଙ୍କା ବି ହେଉ, ଯାହା ବି ହେଲେ ଆପଣ ଗୋଟିଏ ପ୍ରକାର କେୟାର ନେଲେ ଆପଣଙ୍କର ଗଛ ନିରୋଗୀ ରହିବ ଆଉ ଫଳ ମଧ୍ୟ ଯଥେଷ୍ଟ ଆସିବ। ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ଲଙ୍କା କ୍ୟାପ୍ସିକମ୍ ଗଛ ର କେୟାର କିପରି ନେବା ଯେ ଆମର ବହୁତ ଫଳ ଧରିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ବଡ଼ ଲଙ୍କା କ୍ୟାପ୍ସିକମ୍ ଭଳି ଲଙ୍କା କେମିତି ମୋର ହେଇଛି ଗଛରେ, ଆପଣମାନେ ଦେଖନ୍ତୁ, ଜାଣିପାରିବେ କେତେ କେତେ ଲଙ୍କା ହେଇଛି ଆଉ କେତେ ଭେରାଇଟିର ଲଙ୍କା ହେଇଛି ମଧ୍ୟ ଆଜି ଦେଖିବା ମୋର ଏଇ ରୁଫଟପ୍ ଗାର୍ଡ଼େନରେ। ଖାଲି ଫ୍ରେଣ୍ଡସ୍, ଖାଲି ବାଡ଼ି ବଗିଚା ଥିଲେ ଯେ ଗଛରେ ସବୁ ହେବ ସେଇଟା ନୁହେଁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ଲଙ୍କା ଏ ଦେଖନ୍ତୁ ତ କେତେ ବଡ଼ ଲଙ୍କା ହେଇଛି ଆଉ କେତେ କେତେ ଲଙ୍କା ଗୋଟେ ଗୋଟେ ଗଛରେ। ମୁଁ ତ ଆହୁରି ନେଇ ସାରୁଛି, ନେଇକି ଘରେ ୟୁଜ୍ କରୁଛୁ, ଖାଉଛୁ, କିନ୍ତୁ ଆହୁରି ମଧ୍ୟ ଏତେ ଏତେ ଲଙ୍କା ଅଛି। ଦେଖନ୍ତୁ, ଏମିତି ମଝିରେ ମଝିରେ ମୁଁ ତ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ମୁଁ କିଛି ଜାଗା ଛାଡ଼ିବା ପାଇଁ ପସନ୍ଦ କରେନି, ସବୁ ମୁଁ ଭଲ ଲଗାଏ। ମୁଁ ବର୍ତ୍ତମାନ ଆଜି ଏମିତି ଭିଡ଼ିଓ ଆଣୁଛି କେବଳ ଆପଣମାନଙ୍କ ପାଇଁ। ଲଙ୍କା ଗଛରେ ଧରୁନି, ଆପଣଙ୍କ ଲଙ୍କା ଗଛ ରୋଗଣା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ଲଙ୍କା, ଗୋଟେ ଗୋଟେ ଲଙ୍କା ଦେଖନ୍ତୁ କେତେ, ଗୋଟେ 7-8ଟିରେ ଗୋଟେ ଗୋଟେ କେଜି ହେବ ସେ ଲଙ୍କା। ଦେଖନ୍ତୁ, ଏଇଠି ମଧ୍ୟ କୋଳି ଲଙ୍କା ବହୁତ ହେଇଥିଲା, ଏବେ ଫୁଲ ଆଉଥରେ ଆସୁଛି। ଦେଖନ୍ତୁ, କୋଳି ଲଙ୍କା ମଧ୍ୟ ଗୋଟିଏ ହେଇଛି, ଏହାର ମଞ୍ଜି ମଧ୍ୟ ରଖିଲେଣି। ଦେଖନ୍ତୁ, ଏଇଠି ଦେଶୀ ଲଙ୍କା, କେତେ ଭେରାଇଟିର ମୁଁ ଲଙ୍କା ଲଗେଇଛି। ଗୋଟେ ଖୁସି ଲାଗିବ ଫ୍ରେଣ୍ଡସ୍, ବାଡ଼ି ବଗିଚାର ବିଭିନ୍ନ ପ୍ରକାରର ଏମିତି ଟିକେ ଟିକେ ଫସଲ କରିଥିବେ, ଆପଣଙ୍କ ହାତ ପାହାନ୍ତିରେ ଥିବ, ଆପଣ ତୋଳୁଥିବେ ଆଉ ରାନ୍ଧୁଥିବେ, ବହୁତ ଖୁସି ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ଲଙ୍କା ହେଇଛି, କେତେ ବଡ଼ ବଡ଼ ଲଙ୍କା ଆହୁରି ଭର୍ତ୍ତି ହେଇଛି। ଏଠି ଦେଖନ୍ତୁ, ଏଠି ଆଉ ଗୋଟିଏ ଲଙ୍କା ଗଛ ଦେଖନ୍ତୁ, ସେ ଲଙ୍କା ଗଛଟି ସେମିତି। ଦେଖନ୍ତୁ, ଏଠି ଦେଶୀ ଲଙ୍କା, ଏଇଠି ଦେଖନ୍ତୁ, ସେଇଠି ସରୁ ସରୁ ଲଙ୍କା, ଦେଶୀ ଲଙ୍କା ଦେଖେଇଥିଲି, ଏଠି ଟିକେ ବଡ଼ ବଡ଼ ବିଭିନ୍ନ ପ୍ରକାର ଲଙ୍କା ଗଛ ମୁଁ ଲଗେଇଛି। ଏଇଠି ମଧ୍ୟ ସେଇ ଦେଶୀ ଲଙ୍କା ଦେଖନ୍ତୁ, ଏଇଠି ମୁଁ ନେଇସାରିଛି, ଗୋଟିଏ 5-7ଟି ଲଙ୍କା ଏଥିରୁ ତୋଳି ନେଇଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମଧ୍ୟ ଧଳା ଲଙ୍କା ଯାହାକୁ କୁହନ୍ତି, ଦେଖନ୍ତୁ କଳା ଟିକେ ଟିକେ ଅଛି, ଧଳା ଅଛି, ଆଉ ମଧ୍ୟ ଗ୍ରୀନ୍ କଲର୍ ମଧ୍ୟ ଅଛି ଲଙ୍କା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କୋଳି ଲଙ୍କା, କେତେ ବଡ଼ ବଡ଼ କୋଳି ଲଙ୍କା ଆପଣମାନେ ଦେଖିଛନ୍ତି? ଦେଖନ୍ତୁ ତ କେତେ ବଡ଼ ବଡ଼ କୋଳି ଲଙ୍କା। ଆଉ ଏଇ କୋଳି ଲଙ୍କା ମୁଁ ମଧ୍ୟ ପଚେଇ ମୁଁ ଆହୁରି ମଧ୍ୟ ଗଛ କରିବି ଆପଣଙ୍କ ପାଇଁ, ସେଥିପାଇଁ ଆଣିଛି। କେମିତି ଗଛର କେୟାର ନେବା ଯେ ଆମର ଯେଉଁ ଗଛ ହେଉଛି ହଉ, କ୍ୟାପ୍ସିକମ୍ ହଉ କିମ୍ବା ବଡ଼ ଲଙ୍କା ହଉ କିମ୍ବା ଛୋଟ ଲଙ୍କା ହଉ କିମ୍ବା କୋଳି ଲଙ୍କା ହଉ, ଆପଣଙ୍କର କେମିତି ଗଛରେ ଭଲ ଫଳ ଧରିବ। ଦେଖନ୍ତୁ, ଆଜି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଗଛ ଗ୍ରୋଥ୍ କରିପାରିବେ ଆଉ ମଧ୍ୟ ଫଳ ବହୁତ ମଧ୍ୟ ଆପଣଙ୍କର ଆସିବ। ମୁଁ କହିଛି ଆପଣଙ୍କୁ ଯେ ଗୋଟେ ଥରରେ ଆପଣ ଯେତୋଟି ଗଛ ଗୋଟିଏ ଭେରାଇଟି ରଖୁଛନ୍ତି, ଆପଣ କେୟାର ନେବା ପାଇଁ ଭଲ। କାହିଁକି ଆପଣ ଗୋଟେ ଥରରେ ଯଦି କେୟାର ନେଉଛନ୍ତି ସବୁ ଗଛ ଗୁଡ଼ିକ, ଆପଣଙ୍କ ଟାଇମ୍ କମ୍ ହେବ, କମ୍ ବଞ୍ଚିବ, ଟାଇମ୍ ବଞ୍ଚିବ, ଆଉ ମଧ୍ୟ ଆପଣ ଗୋଟେ ସାଙ୍ଗରେ କେୟାର ମଧ୍ୟ ନେଇପାରିବେ, ଆପଣଙ୍କୁ କଷ୍ଟ ବି ମଧ୍ୟ ଆଉ ହେବ ନାହିଁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଟିକେ କୋଡ଼ା ଖୋସା କରି ନେଉଛି। କାହିଁକି କୋଡ଼ା ଖୋସା କଲେ ଟିକେ ମୁଁ ଭଲ ଭାବରେ ଯେଉଁ ଫର୍ଟିଲାଇଜର୍ ଦେବି ସେ ଗଛକୁ ଅତି ଜଲ୍ଦି ଯାଇପାରିବ, ଆପଣଙ୍କର ଗଛ ଆହୁରି ମଧ୍ୟ ଫୁଲ ଫଳ ରେ ପେନ୍ଥି ପେନ୍ଥି ହୋଇ ଲାଗିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ଗଛ ଗୁଡ଼ିକୁ ଏମିତି କୋଡ଼ା ଖୋସା କରୁଛି। ଫ୍ରେଣ୍ଡସ୍, ଯେଉଁଠି ବି ଗଛ ଲଗାଉଛନ୍ତି, ମାଟିରେ ଯଦି ଗୋଡ଼ି କି ଚିପ୍ସ ଦେଖୁଛନ୍ତି, ସେଇଠି ହଟେଇ ଦିଅନ୍ତୁ। କାହିଁକି ନା ତା'ର ଯଦି ଚେରରେ ପଡ଼ିଲା, କୌଣସି ଚେରରେ, ସେ ଗଛଟି ଆପେ ଆପେ ଟିକିଏ ରୋଗଣା ହେଲା ଭଳି ହେଇଯିବ, ଆପଣ ଜାଣିପାରିବେନି, ଗଛଟି ନିଶ୍ଚିତ ଭାବରେ ରୁଗ୍ଣା ହେବ। ଦେଖନ୍ତୁ, ସବୁ ଗଛ ଗୁଡ଼ିକ ଆପଣ ଏମିତି କେୟାର ନେଇଯିବେ, କେତେ ସୁବିଧା ଫ୍ରେଣ୍ଡସ୍। ଦେଖନ୍ତୁ, ମୋର 8-10ଟି ଗଛ, ମୁଁ ବର୍ତ୍ତମାନ କୋଡ଼ା ଖୋସା ଗୋଟେ ସାଙ୍ଗରେ କରିବି, ଗୋଟେ ସାଙ୍ଗରେ ଫର୍ଟିଲାଇଜର୍ ପ୍ରସ୍ତୁତ କରିବି, ଗୋଟେ ସାଙ୍ଗରେ ଫର୍ଟିଲାଇଜର୍ ଦେବି। ଆପଣ ଭାବନ୍ତୁ ତ କେତେ ବେନିଫିଟ୍ ଆଉ ଆପଣଙ୍କର କେତେ ଟାଇମ୍ ବି ରହିଲା।
ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ କୋଡ଼ା ଖୋସା ଏଇଠି ମଧ୍ୟ କରିନେଲି। ଏବେ ଏଇ ଗଛଟି ମଧ୍ୟ କରିନେବା। ସବୁ ଗଛ ଗୁଡ଼ିକୁ ଫ୍ରେଣ୍ଡସ୍ କୋଡ଼ା ଖୋସା ଯଦି ଆପଣ କରି ଏମିତି ଫର୍ଟିଲାଇଜର୍ ପ୍ରସ୍ତୁତ କରି ଦେବେ, ଆଉ ଖରାରେ ରଖିବେ ନା ଛାଇରେ ରଖିବେ, ସବୁ ବିଷୟ ଦେଖନ୍ତୁ। ଦେଖିଲେ ଅଟୋମେଟିକ୍ ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ କେମିତି କେୟାର ନେଲେ ଆପଣଙ୍କର ଗଛ ଗୁଡ଼ିକ ଭଲ ହେବ, ଆପଣ ପାଣି କେମିତି ଦେବେ, ସବୁ ବିଷୟରେ ମୁଁ ଆପଣମାନଙ୍କୁ ଦେବି ଏ ଭିଡ଼ିଓ ମାଧ୍ୟମରେ। ଆପଣ କିନ୍ତୁ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ଦେଖିଲେ ଆପଣମାନେ ଜାଣିଯିବେ କେମିତି କେୟାର ନେବା ଉଚିତ। ଏବେ ଆଉ ଦୁଇଟି ଗଛ ରହିଲା, ବର୍ତ୍ତମାନ ଏଇ ଦୁଇଟିକୁ ମଧ୍ୟ କୋଡ଼ା ଖୋସା କରିନେବା। ଦେଖିବେ ଫ୍ରେଣ୍ଡସ୍, ଆଉ ଗୋଟିଏ କୋଡ଼ା ଖୋସା କରି ଯଦି ଏମିତି କେୟାର ନେଇଯାଉଛନ୍ତି ଆପଣ, ଗୋଟିଏ 8-10 ଦିନ ପରେ ଦେଖିବେ ଗଛରେ ଫୁଲ ଭର୍ତ୍ତି ହେଇଯିବ ଆଉ ଗଛ ମଧ୍ୟ ବହୁତ ବଢ଼ିଆ ଗ୍ରୋଥ୍ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି, ସବୁ ଗଛ ଗୁଡ଼ିକ କୋଡ଼ା ଖୋସା କଲି। ବର୍ତ୍ତମାନ ଆମେ କ'ଣ କରିବା ନା କିଛି ଫର୍ଟିଲାଇଜର୍ ପ୍ରସ୍ତୁତ କରି ଆମେ ଗଛରେ ଦେବା। କ'ଣ ଫର୍ଟିଲାଇଜର୍ ଦେବା ଆସନ୍ତୁ ଦେଖିବା। କ'ଣ କ'ଣ ମୁଁ ଫର୍ଟିଲାଇଜର୍ ଦେଉଛି, ପ୍ରସ୍ତୁତ କରୁଛି, ଆପଣମାନେ ଦେଖିଲେ ହିଁ ଜାଣିଯିବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଗୋବର ଖତ ରଖିଛନ୍ତି ଗୋବର ଖତ ଦେଇପାରିବେ, ଯଦି ବର୍ମି କମ୍ପୋଷ୍ଟ ରଖିଛନ୍ତି ବର୍ମି କମ୍ପୋଷ୍ଟ ମଧ୍ୟ ଦେଇପାରିବେ। ଆପଣ ଯାହା କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ରଖିଛନ୍ତି ଯଦି କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ଦେଇପାରିବେ। ମୁଁ ଆଜି ବର୍ମି କମ୍ପୋଷ୍ଟ ନେଉଛି। ଦେଖନ୍ତୁ, ଯେହେତୁ ମୋର 8-10ଟି ଗଛ, ମୁଁ ସେଥିପାଇଁ ନେଉଛି କେତେ, ଗୋଟିଏ ଗୋଟିଏ ଗଛ ପାଇଁ ଆପଣ ମିନିମମ୍ 2 ମୁଠା ଲେଖେ ନେବେ। ମୁଁ ଯେହେତୁ 10ଟି ଗଛ ଲଗେଇଛି, ଯାହାହେଲେ ବି ଆପଣମାନେ 20 ମୁଠା ନେବେ। ବର୍ତ୍ତମାନ ମୁଁ ନେଇଗଲି ବର୍ମି କମ୍ପୋଷ୍ଟ, ବର୍ତ୍ତମାନ ଏତିକି ନେଇଗଲି 10ଟି ଗଛ ପାଇଁ। ଆପଣମାନେ 2 ମୁଠା ଲେଖେ ହିସାବରେ ନେବେ, ଗୋଟେ ଗୋଟେ ଗଛ ପାଇଁ 2 ମୁଠା। ବର୍ତ୍ତମାନ ନେବା କ'ଣ, ସୋରିଷ ପିଡ଼ିଆ। ଏଇ ସୋରିଷ ପିଡ଼ିଆରେ ମଧ୍ୟ nitrogen, phosphorus, potassium, zinc, sulphur ବହୁତ ପରିମାଣରେ ଅଛି। ଏଇଠି ମଧ୍ୟ ଆପଣଙ୍କର ଗଛକୁ ମଧ୍ୟ ବହୁତ ପୋଷକ ତତ୍ତ୍ୱ ଯୋଗାଇବ, ଆପଣଙ୍କ ଗଛକୁ ଅତି ଜଲ୍ଦି ଗ୍ରୋଥ୍ କରିନେବ ଆଉ ଫୁଲ ଫଳରେ ମଧ୍ୟ ଢାଙ୍କି ନେବ। ସେଥିପାଇଁ ଆପଣ ସୋରିଷ ପିଡ଼ିଆଟି ଦେବା ଆବଶ୍ୟକ। ଏମିତି ଗୁଣ୍ଡ କରିକି ଦେବେ, ଆଉ ଯଦି ଗୁଣ୍ଡ କରିକି ଦେଇପାରୁନାହାନ୍ତି ଲିକ୍ୱିଡ଼ ଫାର୍ମରେ ଦେବେ। ଲିକ୍ୱିଡ଼ ଟିକେ ବନେଇବେ, କେମିତି ବନେଇବେ ମୁଁ ସେଇଠି ମଧ୍ୟ ଭିଡ଼ିଓ ଆଗରୁ ଦେଇସାରିଛି। ମୁଁ ଆଉ ଥରେ ମଧ୍ୟ ସେ ଭିଡ଼ିଓଟି ଆଣିବି, ଆପଣମାନେ ଦେଖିବେ କେତେ ଷ୍ଟ୍ରଙ୍ଗ କେମିତି ହେବ ଏଇ ସୋରିଷ ପିଡ଼ିଆଟି, ଲିକ୍ୱିଡ଼ଟି କେମିତି ଷ୍ଟ୍ରଙ୍ଗ କରିବେ, ମୁଁ ସେଇ ବିଷୟରେ ମଧ୍ୟ ଆପଣମାନଙ୍କୁ ଦେବି। ଏବେ ଦେବା ଫ୍ରେଣ୍ଡସ୍ ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆ ମଧ୍ୟ ଦେଇନେବେ ଆପଣ, ଗୋଟିଏ 2 ମୁଠା 3 ମୁଠା ଦେଇନେବେ। କାହିଁକି, ଯେହେତୁ 10ଟି ଗଛ, ସେଥିରେ ବହୁତ ଲଙ୍କା ଗଛରେ ମଧ୍ୟ ଫଙ୍ଗସ୍ ମଧ୍ୟ ବହୁତ ଲାଗେ, ସେଥିପାଇଁ ଆମେ ଟିକେ ନିମ୍ବ ପିଡ଼ିଆ ଦେବା ଆବଶ୍ୟକ। ମୁଁ ବର୍ତ୍ତମାନ 20ଟି ଗଛ ପାଇଁ, ସରି 10ଟି ଗଛ ପାଇଁ ମୁଁ ନେଇଗଲି 3 ମୁଠା ନିମ୍ବ ପିଡ଼ିଆ। ଏବେ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଗୋଳେଇ ନେଲି। ଏବେ କ'ଣ ନେବା ଆମେ, ଦେଖନ୍ତୁ ମୁଁ ଅର୍ଗାନିକ୍ ପଟାସ ମଧ୍ୟ ମୁଁ ନେଉଛି କିଛି। ଅର୍ଗାନିକ୍ ପଟାସଟି ଦେଲେ ଆପଣଙ୍କର ଗଛରେ ବହୁତ ଫୁଲ ଆସିବ ଆଉ ଫଳ ମଧ୍ୟ ବହୁତ ଆସିବ। ସେଥିପାଇଁ ମୁଁ ଅର୍ଗାନିକ୍ ପଟାସ ମଧ୍ୟ କିଛି କିଛି ଦେଲି। ଏବେ ମୁଁ ଭଲ ଭାବରେ ଗୋଳେଇ ନେବି। ଏଥିରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ନାଇଟ୍ରୋଜେନ୍ ରହିଲା, ଫସ୍ଫରସ୍ ରହିଲା, ଜିଙ୍କ ମଧ୍ୟ ରହିଲା ଆଉ ପୋଟାସିୟମ୍ ମଧ୍ୟ ରହିଲା। ବହୁତ ପରିମାଣରେ ସବୁ ରହିଲା। ଆଉ ଗୋଟିଏ ଜିନିଷ ମିଶାଇବି ଫ୍ରେଣ୍ଡ, ସେଇଠି କ'ଣ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି। ସେଇଠି ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍, କ୍ୟାଲସିୟମ୍। କ୍ୟାଲସିୟମ୍ ଆପଣ ବୋନ୍ ମିଲ୍ ଦେଇପାରିବେ କିମ୍ବା ଆପଣ ପାଉଁଶ ମଧ୍ୟ ଦେଇପାରିବେ। ଏଇ ପାଉଁଶଟି କେମିତି ଆପଣଙ୍କ ଘରୁ ଆଣିବେ, ଆପଣ ଘରେ ନାହିଁ, ମୁଁ ସେ ଭିଡ଼ିଓ ମଧ୍ୟ ଅତି ଜଲ୍ଦି ଆଣିବି, ସର୍ଟ ଭିଡ଼ିଓରେ ହିଁ ଆଣିବି, ଆପଣମାନେ ଦେଖିବେ। ପାଉଁଶ ଘରେ ହିଁ ହେଇପାରିବ, କେମିତି ହେବ ମୁଁ ଆପଣଙ୍କୁ କହିବି। ବର୍ତ୍ତମାନ ମୁଁ ପାଉଁଶଟି ପକାଉଛି। ଏଥିରେ ଫସ୍ଫରସ୍, କ୍ୟାଲସିୟମ୍ ଭରପୁର ମାତ୍ରାରେ ଅଛି। ଏଇଠି ଦେଲେ ଆପଣଙ୍କ ଗଛରେ ବହୁତ ଫୁଲ ଆସିବ ଆଉ ରୋଗ ହେବାକୁ ଦେବ ନାହିଁ। ଆଉ ଯଦି ଆପଣଙ୍କ ପାଖେ ପାଉଁଶ ନାହିଁ, ବୋନ୍ ମିଲ୍ ଅଛି, ତାହେଲେ ବୋନ୍ ମିଲ୍ ମଧ୍ୟ ପକାଇ ପାରିବେ। ଏବେ ଗୋଳେଇ ନେବା ସବୁ। ମୁଁ ଯେତିକି ଫ୍ରେଣ୍ଡସ୍ ଗଛ ରଖିଛି, ସବୁଥିରେ ଅର୍ଗାନିକ୍ ଦେବା ପାଇଁ ମୋତେ ଭଲ ଲାଗେ। କାହିଁକି କେମିକାଲ ଦେବେ, ମାଟିଟି କେମିକାଲ ହେଇଯିବ। ଆପଣ ଯେଉଁ ଗଛ ଅଲଗା ଗଛ ଲଗେଇବେ, ସେ ଆଉ ସେତେ ଆପଣଙ୍କୁ ଦେଇପାରିବନି, ଫୁଲ ଫଳ କିଛି ବି ଦେଇପାରିବନି, ଯେହେତୁ ମାଟିଟି ବିଷାକ୍ତ ହେଇଯିବ। ସେଥିପାଇଁ ଆପଣ ଅର୍ଗାନିକ୍ ଖତ ଦେଲେ ତା'ର ଗୁଣ ମଧ୍ୟ ଥିବ, ସେ ଗୁଣଟିକୁ ମଧ୍ୟ ସେହିପରି ବଜାଇ ରଖିବ। ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ କ'ଣ ମିଶାଇଲି। ବର୍ମି କମ୍ପୋଷ୍ଟ, ନିମ୍ବ ପିଡ଼ିଆ, ସୋରିଷ ପିଡ଼ିଆ ଆଉ ଅର୍ଗାନିକ୍ ପଟାସ ଦେଲି ଆଉ ପାଉଁଶ କିଛି ଦେଲି। ବର୍ତ୍ତମାନ ମୁଁ ଗୋଳେଇ ନେଲି। ଚାଲନ୍ତୁ ଗଛ ମୂଳରେ ଦେଇକି ଆମେ ଆସିବା। ଟିକିଏ ଭିଡ଼ିଓଟି ବଡ଼ ହେଇଯିବ, ବଡ଼ ହେଲେ ବି ଆପଣମାନେ ଦେଖନ୍ତୁ କେମିତି ଭଲ ଫଳ ପାଇବେ, ଭଲ ଫୁଲ ମଧ୍ୟ ପାଇବେ, ଗଛ ମଧ୍ୟ ଗ୍ରୋଥ୍ ହେବ ଆଉ ବଡ଼ ବଡ଼ ଫଳ ମଧ୍ୟ ହେବ କେମିତି ଏଇ ଲଙ୍କା ଗଛରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଦେଇ ନେଉଛି, 2 ମୁଠା ଲେଖେ ମୁଁ ଦେଉଛି। ବର୍ତ୍ତମାନ କ'ଣ କରିବା ନା, ଦେଇ 2 ମୁଠା ଖତ ଦେଇ ଆପଣ କ'ଣ କରିବେ, ଭଲ ଭାବରେ ମାଟିରେ ଗୋଳେଇ ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟିରେ ଗୋଳେଇ ନେଲି। ସବୁ ଗଛ କୋଡ଼ା ଖସା କରିଛନ୍ତି, ଆପଣ 2 2 ମୁଠା ପକାଇ ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ବି ମଧ୍ୟ 2 ମୁଠା ଦେଲି। 2 ମୁଠା ଦେଇ କୋଡ଼ା ଖୋସା କରିଥିଲି, ମାଟିଟି ହାଲକା ହେଇଥିଲେ ଆପଣଙ୍କୁ ସୁବିଧା ହେବ ଯେଉଁ ଫର୍ଟିଲାଇଜରଟି ମିକ୍ସଚରଟି ମିଶାଇବା ପାଇଁ। ଏଥିରେ ମଧ୍ୟ ଦେଖନ୍ତୁ 2 ମୁଠା କେତେ। ଦେଖନ୍ତୁ ଫ୍ରେଣ୍ଡସ୍, 10ଟି ଗଛ କିନ୍ତୁ ଏକା ସାଙ୍ଗରେ ମୋର କେୟାର ହେଇଯାଉଛି। ଆପଣ ଯଦି ଗୋଟିଏ ଗୋଟିଏ ଲଗେଇବେ, ଗୋଟିଏ ଗୋଟିଏର କେୟାର ନେବେ, ବହୁତ ଟାଇମ୍ ଦରକାର ହେବ। ଆଉ ଆପଣ ଯେହେତୁ ଗୃହିଣୀ ଜଣେ, ଜବ୍ କରିଥିବେ କି କିଛି ବି ବିଜନେସ୍ କରୁଥିବେ କି ଆପଣ ଗୃହିଣୀ, ଛୋଟ ଛୁଆ ଥିବେ, ଘରେ ଫ୍ୟାମିଲି ଥିବେ, ଶାଶୁ ଶ୍ୱଶୁର ଥିବେ, ଆପଣ ଗୋଟେ ସାଙ୍ଗେ କଲେ ଆପଣଙ୍କୁ ଟାଇମ୍ ମଧ୍ୟ ଏତେ ଦରକାର ନାହିଁ। ଆପଣ ଟାଇମ୍ ମଧ୍ୟ କମ୍ରେ ସବୁଗୁଡ଼ିକ କେୟାର ନେଇଯିବେ। ବର୍ତ୍ତମାନ ମୁଁ ଏଇଟିରେ ମଧ୍ୟ କରିନେବି। ଆପଣ ଏଇ ଲଙ୍କା ଗଛକୁ କେଉଁଠି ରଖିବେ ନା ଖରାରେ ହିଁ ରଖିବେ, ଛାଇରେ ରଖିବେନି ଫ୍ରେଣ୍ଡସ୍। ଛାଇରେ ରଖିଲେ ଆପଣଙ୍କର ଗଛରେ ବହୁତ ଜଉପୋକ ହେବେ, କଳା ଜଉପୋକ ଆପଣଙ୍କର ଗଛଟିକୁ ମଧ୍ୟ ନଷ୍ଟ କରିନେବେ। ସେଥିପାଇଁ ଆପଣ ଖରାରେ ହିଁ ଗଛ, ଲଙ୍କା ଗଛ ହେଉ, ଆପଣଙ୍କର କ୍ୟାପ୍ସିକମ୍ ଗଛ ହେଉ, ବଡ଼ ବଡ଼ ଲଙ୍କା ହେଉ, ଯେଉଁ ଦହି ଲଙ୍କା କରୁଛନ୍ତି ସେ ଲଙ୍କା ବି ହେଉ, ଆପଣମାନେ ସବୁଗୁଡ଼ିକ ଲଙ୍କା ଗଛ ମାନେ ଆପଣ ନିଶ୍ଚିତ ଭାବରେ ଖରାରେ ହିଁ ରଖିବେ। ଖରାରେ ରଖିଲେ ସେ ଭଲ ଫଳ ଦେବ, ଆପଣଙ୍କର ଗଛ ନିରୋଗୀ ରହିବ, ଆପଣଙ୍କର ଗଛ କିଛି ଖରାପ ହେବନି। ଆଉ ମାସକୁ ଗୋଟିଏ ଥର ଆପଣ କ'ଣ କରିବେ ନା ନିମ୍ ଅଏଲ୍ 5 ml 1 litre ପାଣିରେ ନେଇ ସ୍ପ୍ରେ ବଟଲରେ ନେବେ, ନେଇ 5 ml ନିମ୍ ଅଏଲ୍ ନେବେ, ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ଗୋଟିଏ 4-5 ଟୋପା ପକାଇ ଭଲ ଭାବରେ ସ୍ପ୍ରେ ବଟଲଟିକୁ ଫେଣ୍ଟି ଆପଣ ପକାଇ ନେବେ ଲଙ୍କା ଗଛ ଉପରେ। ତାହେଲେ ଦେଖିବେ ଆପଣଙ୍କର ଲଙ୍କା ବହୁତ ପରିମାଣରେ ଆସିବ ଆଉ ଫୁଲ ମଧ୍ୟ ଶହ ଶହ ଆସିବ, ଲଙ୍କା ମଧ୍ୟ ସବୁଗୁଡ଼ିକ ଭଲ ଆସିବ ଆଉ ଲଙ୍କା ଗୁଡ଼ିକ ମଧ୍ୟ ଭଲ ବଡ଼ ବଡ଼ ଲଙ୍କାରେ ମଧ୍ୟ ପରିଣତ ହେବ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏ ଲଙ୍କା ଗଛଟି ଲାଷ୍ଟ ଏଇଠିକି ମଧ୍ୟ ମୁଁ ଦେଇନେବି। ଏବେ ଆମେ ଟିକେ ମିଶାଇ ନେବା। ଆଉ ପାଣି କେମିତି ଦେବେ? ମୁଁ ବର୍ତ୍ତମାନ ଲଙ୍କା ଗଛରେ ତ ସବୁ ଦେଇନେଲି, କେମିତି କେୟାର ନେଲି ଆପଣଙ୍କୁ କହିଲି, ଗଛକୁ ଖରାରେ ରଖିବେ କହିଲି, ଆଉ କେମିତି ପାଣି ଦେବେ। ଆପଣ ପାଣି ଦେଲାବେଳେ କ'ଣ କରିବେ ନା, ଦିନେ ଛଡ଼ା ଦିନେ ହିଁ ପାଣି ଦେବେ, କମ୍ କ୍ୱାଣ୍ଟିଟିର ପାଣି ଦେବେ। ଯଦି ବହୁତ ପାଣି ଦେବେ ତାହେଲେ ଗଛଟି ମଧ୍ୟ ପାଣି କଢ଼ା ହେଇଯିବ, ଆଉ ଯେତିକି ଫଳ ଧରିବା କଥା ସେତିକି ଧରିବନି। ଆପଣମାନେ ଭାବିବେ ଯେ ପାଣି ଦେଲେ ଲଙ୍କା ଗଛରେ ବହୁତ ଲଙ୍କା ଆସିବ। ନାଇଁ ଫ୍ରେଣ୍ଡସ୍, ଭୁଲ, ସେଇଠି ଭ୍ରାନ୍ତ ଧାରଣା। ଆପଣମାନେ ଦିନେ ଛଡ଼ା ଦିନେ ଆଉ ଗୋଟିଏ ଗଛରେ ଏହି ଛୋଟିଆ ମଗ୍ରେ ମଗ୍ଟି ହିଁ ଦେବେ। ଏତିକି ଦେଲେ ଗଛ ପାଇଁ ଯଥେଷ୍ଟ, ଆଉ ଗଛରେ ଆପଣଙ୍କର ବହୁତ ଫୁଲ ଆଉ ଫଳ ମଧ୍ୟ ବଡ଼ ସାଇଜ୍ରେ ଆସିବ। ଯେଉଁ ଗଛର ଯେତିକି ଫଳଟା ହେବା କଥା ତାଠାରୁ ଟିକେ ଅଧିକା ବଡ଼ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣମାନେ ଏନ୍ଜୟ କରିବେ, ଗଛର କେୟାର ନେଇଯିବେ ଆଉ ଭଲ ଫସଲ, ଫୁଲ, ପନିପରିବା, ଶାଗ ସବୁକିଛି ଅର୍ଗାନିକ୍ ଖତ ଦେଇ ଖାଇବେ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।